ଆଜି ଆମେ ତିଆରି କରିବା ବନ୍ଧାକୋବିର ଗୋଟେ ବିଲକୁଲ ନୂଆ ରେସିପି, ଯେଉଁଟା ଖାଇବା ପାଇଁ ସାନରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭାତ ରୁଟି ଉଭୟ ସାଙ୍ଗରେ ଆପଣ ଏହାକୁ ଟ୍ରାଏ କରିପାରିବେ। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି 2 କପ୍ ବେସନ ନେଇଥିଲି। ସେଥିରେ ପ୍ରଥମେ ଆମେ ଲୁଣ ପକାଇ ନେବା, 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ମସଲାକୁ ବେସନରେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ପାଣି ପକାଇକି ଗୋଟେ ଘୋଳ ତିଆରି କରିବା। ତ ଏବେ ଅଳ୍ପ ପାଣି ଦେଇକି ମୁଁ ୟାକୁ ପ୍ରଥମେ ଗୋଳେଇ ନେଇଛି। ଏବେ ଆମକୁ ଏଇ ଷ୍ଟେଜ୍ରେ ୟାକୁ ଭଲ ଭାବରେ ଫେଣ୍ଟିବାର ଅଛି, ଯେମିତି ଏଥିରେ ଗୋଟେ ବି ବିଣ୍ଡା ନ ରହେ। ଅଧିକ ପାଣି ମିଶାଇବା ଆଗରୁ ଯଦି ଆପଣ ଫେଣ୍ଟି ନେବେ, ତାହେଲେ ଗୋଟେ ବି ଗେଟା ରହିବନି। ଆଉ ତାପରେ ଆମେ ଏଥିରେ ଦରକାର ହିସାବରେ ପାଣି ପକାଇବା। କେତେ ପାଣି ଦରକାର ହେବ ଆଉ କେମିତି କନସିଷ୍ଟେନ୍ସି ରହିବ ଆମ ବ୍ୟାଟର, ଏବେ ମୁଁ ଆପଣଙ୍କୁ କହୁଛି। ତ ଏଠି ପାଣି ମିଶାଇକି ଭଲ ଭାବରେ ଆଉ 2 ମିନିଟ୍ ମୁଁ ଆକୁ ଫେଣ୍ଟି ନେଇଛି। ବ୍ୟାଟର କନସିଷ୍ଟେନ୍ସି ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ବିଲକୁଲ ଏମିତି ରଖିବେ। ବ୍ୟାଟରକୁ ଟିକେ ରେଷ୍ଟ କରିବା ପାଇଁ ସାଇଡ଼ରେ ରଖିନେବା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇଗଲେ ଗୋଟେ ଚାମଚ ଜିରା ଫୁଟେଇବା। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, କଞ୍ଚା ଲଙ୍କା 2ଟି ଚପ୍ କରିକି ନେଇଛି। ଭଲ ଭାବରେ ଭାଜି ନେବା। ପିଆଜକୁ ଅଧା ଭାଜି ନେବା। ତାପରେ ନେବା ଆମେ ବନ୍ଧାକୋବି। ବନ୍ଧାକୋବିକୁ ଏକଦମ ଛୋଟ ଛୋଟ କରି କାଟିକି ମୁଁ ଏଠି 2 ଗିନା ବନ୍ଧାକୋବି ନେଇଛି। ତ ଏଠି କପ୍ରେ ମାପିଲେ 2 କପ୍ ହେବ, ନହେଲେ ଯେକୌଣସି ନର୍ମାଲ ମିଡ଼ିୟମ୍ ସାଇଜ୍ର ଗିନାରେ ମାପିକି ମୁଁ 2 ଗିନା ନେଇଛି। ବନ୍ଧାକୋବିକୁ ମନେ ରଖିବେ ଆପଣ, ବହୁତ ଛୋଟ ଛୋଟ କିନା କାଟିବେ। ତାପରେ ଏଠି ବନ୍ଧାକୋବିକୁ ମୁଁ ଭଲ ଭାବରେ ପିଆଜ ସାଙ୍ଗରେ ବି ଭାଜି ନେଉଛି। ୟା ସାଙ୍ଗରେ ଆମେ ଆଉ କିଛି ମସଲା ବି ପକାଇବା। ବହୁତ କିଛି ମସଲା ଏବେ ଦରକାର ନାହିଁ, କେବଳ ମୁଁ ଏଠି ଲୁଣ ପକାଇଲି ପ୍ରଥମେ। ତାପରେ ଆମେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକାଇବା, କଲର୍ ପାଇଁକି ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ବାସ୍, ୟା ଛଡ଼ା ଆମକୁ ଏଥିରେ କିଛି ମସଲା ଆଉ ଦରକାର ନାହିଁ। ବନ୍ଧାକୋବିକୁ ଆମକୁ ଏଠି ପୁରା ସିଝେଇବାର ନାହିଁ, ଆକୁ ଆମକୁ ଟିକେ ସମୟ ଖାଲି ଭାଜିବାର ଅଛି, ଯାହାଫଳରେ ବନ୍ଧାକୋବିଟା ଟିକେ ତେଲରେ ଭାଜି ହେଇକି କ୍ରିସ୍ପ ହେଇଯିବ, ତା ଟେଷ୍ଟଟା ଭଲ ଲାଗିବ। ତ ଏଠି 1-1.5 ମିନିଟ୍ ଭାଜିଲା ପରେ ଏବେ ଆମେ ତିଆରି କରିକି ରଖିଥିବା ବ୍ୟାଟରକୁ ଏଥିରେ ମିଶାଇ ନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏଇ ଟାଇମ୍ରେ ବ୍ୟାଟର ପକାଇବେ ଆଉ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ଆପଣଙ୍କୁ ୟାକୁ ଗୋଳେଇବାକୁ ପଡ଼ିବ। ଯଦି ଗ୍ୟାସ୍ର ଫ୍ଲେମ୍ ଅଧିକା ରଖିଦେବେ, ତାହେଲେ ବ୍ୟାଟର ତଳେ ଲାଗିବା ଆରମ୍ଭ ହେଇଯିବ। ପିଠା ଗୁଡ଼ିକରେ ବାରମ୍ବାର ୟାକୁ ଘାଣ୍ଟିବେ, ଗୋଳେଇବେ, ଯେମିତି କଢ଼େଇ ତଳେ ଏଇଟା ନ ଲାଗେ। ଏଇଠି ଆମକୁ ବନ୍ଧାକୋବି ଆଉ ବେସନର ଗୋଟେ ଜନ୍ତଣି ପ୍ରସ୍ତୁତ କରିବାର ଅଛି। ତ ୟାକୁ ଆମେ ଲୋ ଫ୍ଲେମ୍ରେ ବାରମ୍ବାର ଗୋଳେଇବା, ଓଲଟେଇବା। ଦେଖନ୍ତୁ, ଏଠି କେମିତି ବ୍ୟାଟରଟା ଧୀରେ ଧୀରେ ଜନ୍ତି ହେଇଗଲାଣି ଆଉ କେମିତି ଶୁଖିଲା ହେଇ ଆସିଲାଣି। ଅଦା ରସୁଣର ପେଷ୍ଟ ମୁଁ ବନେଇକି ରଖିଛି, ଯେଉଁଟାକି ମୁଁ ଏଇ ଟାଇମ୍ରେ ପକାଇବି। ତା ଫଳରେ ଅଦା ରସୁଣର ଟିକେ କଞ୍ଚା ଫ୍ଲେଭର ଆମ ରେସିପିରେ ରହିବ, ଯେଉଁଟାକି ନିହାତି ଦରକାର। ସେଥିପାଇଁ ମୁଁ ଏଇ ଟାଇମ୍ରେ ପକାଇଲି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା ସବୁ ଜିନିଷକୁ। ଆହୁରି 1ରୁ 2 ମିନିଟ୍ ମୁଁ ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଜନ୍ତିବି। କେତେ ସମୟ ୟାକୁ ଜନ୍ତିବାକୁ ହେବ, ସେଇଟା ବି ମୁଁ ଆପଣଙ୍କୁ କହିବି। ଯେତେବେଳେ ଆପଣଙ୍କ ଯନ୍ତଣୀ ଏମିତି କଢ଼େଇ ତଳ ଛାଡ଼ିଦେବ ଆଉ ତାପରେ ଆପଣ ଟିକେ ଯନ୍ତଣୀକୁ ହାତରେ ନେଇକି ଦେଖିବେ, ଯଦି ସେଇଟା ଗୁଳା ପରିକା ତିଆରି ହେଉଛି, ତାହେଲେ ଜାଣିବେ ଯେ ଯନ୍ତଣୀ ଆପଣଙ୍କର ହେଇଗଲାଣି। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଗୋଲ ସେପ୍ ଦେବାକୁ ଚାହିଁଲେ ଆରାମରେ ସେପ୍ ନେଇପାରୁଛି। ତେବେ ଏଇଟା ଠିକ୍ଠାକ୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଟିକେ ତେଲ ପକାଇକି ଭଲ ଭାବରେ ପ୍ଲେଟ୍ ଯାକ ତେଲକୁ ଏମିତି ଲଗେଇ ନେବେ। ତାପରେ ସେଥିରେ ଯନ୍ତଣୀକୁ ସିଫ୍ଟ କରିଦେବା ଆମେ। 1-2 ମିନିଟ୍ ଯେମିତି ହାତରେ ଧରିଲା ପରିକା ହେଇଯିବ। ତାପରେ ଆପଣ ଆକୁ ଏମିତି ଦୁଇ ହାତ ଦେଇକିନା ଆକୁ ଟାଇଟ୍ କିନା ଗୋଟେ ଚାରକୋଣିଆ ସେପ୍ ଦେଇକିନା, ଆକୁ ଯେମିତି ଆମେ ବର୍ଫି ତିଆରି କରୁ, ସେମିତି ଗୋଟେ ଚାରକୋଣିଆ ସେପ୍ ଦେବା। ଆକୁ ଆପଣଙ୍କୁ ହାତରେ ଦାବି ଦାବି ବିଲକୁଲ ବି ଟାଇଟଲି ସେପ୍ ଦେବାର ଅଛି। ଥଣ୍ଡା ହେଇଗଲା ପରେ ଆମେ ଆକୁ ଛୋଟ ଛୋଟ ପିସ୍ରେ କାଟିବା। ଭଲ ଭାବରେ ହାତରେ ଦାବି ଦାବିକିନା ଏଇଟା କରିବେ। ତା ପାଇଁକି ଏମିତି ଯେମିତି ମୁଁ ଗୋଟେ ପିଠା ଖଡ଼ିକା ୟୁଜ୍ କରୁଛି, ସେମିତି ପିଠା ଖଡ଼ିକା ଦେଇକି ବି ଆପଣ ଏହାକୁ ସେପ୍ ଦେଇପାରିବେ। ମଝିରେ ଯଦି ଗ୍ୟାପ୍ ରହିଯିବ, ତାହେଲେ ଆପଣ ପିସ୍ ପିସ୍ ଯେତେବେଳେ କାଟିବେ, ଭଲ ଭାବରେ କାଟି ହେବନି,
ପିସ୍ ଗୁଡ଼ିକ ଭାଙ୍ଗି ବି ଯାଇପାରେ।
ଗୋଟେ ଚାମଚ ଘିଅ ନେଇକି ହାତରେ ଉପରେ ଯାକ ବୋଳି ନେବା। ଏବେ 10-15 ମିନିଟ୍ ଏହାକୁ ଆପଣ ଫ୍ରିଜରେ ରଖିଦିଅନ୍ତୁ ସେଟ୍ ହେବା ପାଇଁକି। ତାପରେ ଆମେ ଏହାକୁ କାଟିବା। ଫ୍ରିଜରେ ରଖିବା ଫଳରେ ବହୁତ ବଢ଼ିଆ ଏଇଟା ସେପ୍ ଧରିପାରିବ।
10-15 ମିନିଟ୍ ଫ୍ରିଜରେ ରଖିଲା ପରେ ଏବେ ମୁଁ ଏହାକୁ ବାହାର କରି ଆଣିଛି ଫ୍ରିଜରୁ। ଆଉ ଏବେ ଆମେ ଏହାକୁ କାଟି ନେବା। ଯଦି ବନ୍ଧାକୋବି କାଟିଲା ବେଳକୁ ଆପଣ ବେଶୀ ବଡ଼ ବଡ଼ କାଟିଥିବେ, ତାହେଲେ ଆପଣଙ୍କର ଏଇ ଯେଉଁ ପିସ୍ ଗୁଡ଼ାକ ଠିକ୍ରେ କଟିବନି। ତେଣୁ ମୁଁ ଆଗରୁ ହିଁ ଆପଣଙ୍କୁ କହିଛି, ବନ୍ଧାକୋବି କାଟିବେ ଏକଦମ ଛୋଟ ଛୋଟ କରିକି କାଟିବେ। ଏବେ ଆମେ ଏ ପିସ୍ ଗୁଡ଼ିକ କାଟି ନେବା। ସାଇଡ଼ରୁ ମୁଁ ଟିକେ ସେପ୍ ଦେବା ପାଇଁକିନା ଏକ୍ସଟ୍ରା ପାର୍ଟ କାଟି ନେଉଛି। ଯେହେତୁ ଆମେ ଥାଳିରେ ତେଲ ଲଗେଇଥିଲେ, ତେଣୁ ବହୁତ ହି ସହଜରେ ଏଇ ପିସ୍ ଗୁଡ଼ିକ ଉଠିଯିବ। ଏଠି ଦେଖନ୍ତୁ, ବହୁତ ସହଜରେ ଉଠିଯାଉଛି। ଏବେ ଏ ପିସ୍ ଗୁଡ଼ିକ ଆମେ ତେଲରେ ଭାଜି ନେବା ଆଉ ତାପରେ ଆମେ ଏହାର ତରକାରୀ ବନେଇବା। ତ ବହୁତ ହି ଟେଷ୍ଟି ଲାଗିବ ଆଉ ୟା ଭିତରେ ବନ୍ଧାକୋବି ପଡ଼ିଛି ବୋଲି କାହାରିକୁ ଜଣାପଡ଼ିବନି। ଯଦି ଆପଣଙ୍କ ପିଲାମାନେ କୋବି ଖାଉନାହାନ୍ତି, ଆପଣ ଏମିତି ଖୁଆଇ ପାରିବେ। ମୁଁ ଏଠି ଛାଣିବା ପାଇଁକି ତେଲ ଗରମ କରିନେଇଥିଲି। ତେଲ ଗରମ ହେଇସାରିଲା ପରେ ଆମେ ଏହାକୁ ପକାଇ ନେବା। ଏକା ସାଙ୍ଗରେ ସବୁଗୁଡ଼ିଏ ପକାଇବେନି, 2 3ଟା ବ୍ୟାଚ୍ କରିକି ପକାଇବେ। ଭଲ ମିଡ଼ିୟମ୍ ଗରମ ତେଲରେ ୟାକୁ ଆପଣ ଓଲଟ ପାଲଟ କରିକିନା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯେମିତିକା ଉପରଟା ବିଲକୁଲ କଲର୍ ଆସିଯିବ ଆଉ କ୍ରିସ୍ପି ହେଇଯିବ। ତ ଏଇଠି ଦେଖନ୍ତୁ, ଓଲଟେଇ ଓଲଟେଇକିନା ମୁଁ ଏହାକୁ ସବୁଆଡ଼ୁ କ୍ରିସ୍ପି କରିସାରିଲିଣି। ଏବେ ଆମେ ଏହାକୁ ଛାଣିକି ତେଲରୁ ବାହାର କରିନେବା। ମନେ ରଖିବେ, ମିଡ଼ିୟମ୍ ଗରମ ତେଲରେ ଏହାକୁ ଛାଣିବେ ତ ବହୁତ ବଢ଼ିଆ କ୍ରିସ୍ପି ହେଇକି ଛାଣି ହେବ। କମ୍ ଗରମ ତେଲରେ ଛାଣିବେ ହେଲେ ବହୁତ ତେଲ ପିଇଯିବ। ଆଉ ୟାକୁ ବି ଆପଣ ଏମିତି ବି ଖାଇପାରିବେ ସ୍ନାକ୍ସ ହିସାବରେ, ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିଏ ମୁଁ ଛାଣିକି ବାହାର କରିନେଇଛି। ଏବେ ଆମେ ତରକାରୀ ବନେଇବା। ତା ପାଇଁକି ଗୋଟେ କଢ଼େଇରେ ପ୍ରଥମେ ତେଲ ଗରମ କରିନେଇଛି ମୁଁ। ତାପରେ ପକାଇବା 2ଟି ତେଜପତ୍ର, 2ଟି ଗୁଜୁରାତି, ତାପରେ 1 ଚାମଚ ଜିରା ଫୁଟେଇ ନେବା। 2ଟି ପିଆଜକୁ ଏକଦମ ଫାଇନଲି ଚପ୍ କରିକି ନେଇଛି ମୁଁ। ପିଆଜକୁ ଭଲ ଭାବରେ ଭାଜି ନେବା, 2ରୁ 3 ମିନିଟ୍ ଲାଗିବ ଏଥିରେ ଆପଣଙ୍କୁ। ପିଆଜ ଏଠି ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏଥିରେ ବାକି ମସଲା ପକାଇବା। ଫ୍ରେଶ୍ ଅଦା ରସୁଣକୁ ବାଟିକି 2 ଚାମଚ ନେଇଛି। ତାପରେ ନେବା 1 ଚାମଚ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ 1 ଚାମଚ, କଲର୍ ପାଇଁ ନାଲି ଲଙ୍କା ଗୁଣ୍ଡ 1 ଚାମଚ। ଲୋ ଫ୍ଲେମ୍ରେ ଅଳ୍ପ ଗୋଳେଇ ନେବା। ତାପରେ ମୁଁ ଏଠି 2ଟି ଟମାଟରକୁ ଗ୍ରାଇଣ୍ଡ କରିକି ତା'ର ପ୍ୟୁରି ବନେଇ ନେଇଥିଲି। ଟମାଟର ପ୍ୟୁରି ଏଇ ଟାଇମ୍ରେ ଦେଇଦେଉଛି। ପ୍ରଥମେ ଗୋଳେଇ ନେଉଛି ଆଉ ଟମାଟର ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଲୁଣ ପକାଇଦେବା, ତା ଫଳରେ ଟମାଟର ଜଲ୍ଦି କୁକ୍ ହେଇଯିବ। ଭଲ ଭାବରେ ଗୋଳେଇ ନେବା ଆଉ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ କଭର ଖୋଲିକି ଭଲ ଭାବରେ ଗୋଳେଇ ନେବା। ଏଥର ଟମାଟର କଞ୍ଚା ବାସ୍ନା ପଳେଇ ଯାଇଛି। ତ ମୁଁ ଏଠି ପକାଉଛି 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ଆମେ ଭଲ ଭାବରେ ଏଇ ମସଲାକୁ 2-3 ମିନିଟ୍ ଆହୁରି ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ୟାକୁ ବିଲକୁଲ ବି ଛାଡ଼ିକି ଯିବେନି, ନହେଲେ ମସଲା ତଳୁ ଲାଗିଯିବ। ତ 2-3 ମିନିଟ୍ ୟାକୁ ଭଲ ଭାବରେ କଷିବେ, ଯେମିତି ମସଲା ଏକଦମ ଶୁଖିଲା ହେଇଯିବ। ଏବେ ଆମେ ଗ୍ରେଭି ପାଇଁକି ପାଣି ଦେବା। ତ ଏଠି ମୁଁ ପ୍ରାୟ 2 ଗ୍ଲାସ୍ ପାଣି ଦେଉଛି ଏଥିରେ। ଯଦି ଆପଣ ତରକାରୀରେ ଆଳୁ ବି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁକୁ ଯେମିତି ଆମେ ନର୍ମାଲି ଭାଜିକି ତରକାରୀରେ ପକାଉ ମସଲା କଷିଲା ପରେ, ସେମିତି ଆପଣ ପକାଇ ପାରିବେ। ତ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବେ ମସଲାକୁ ଫୁଟିବା ପାଇଁ ଦେବା। 5 ମିନିଟ୍ ଭଲ ଭାବରେ ତରକାରୀର ଝୋଳ ଏଠି ଫୁଟି ଆସିଲାଣି। ତାପରେ ମୁଁ ଏଠି କଭର ଖୋଲି ନେଇଛି ଆଉ 1 ଚାମଚ କସୁରୀ ମେଥିକୁ ହାତରେ ଏମିତି ଗୁଣ୍ଡ କରିକି ପକାଇ ନେଉଛି, ସାଙ୍ଗରେ ଗରମ ମସଲା ପାଉଡ଼ର 1 ଚାମଚ। ଏବେ ଆମେ ପ୍ରଥମେ ଏହାକୁ ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ଆହୁରି ଆମେ ଏହାକୁ ଫୁଟିବା ପାଇଁ ଦେବା। ତରକାରୀର ଝୋଳ ଆପଣଙ୍କୁ ଟିକେ ପତଳା ଲାଗୁଥିବ, କିନ୍ତୁ ଯେଉଁ କୋବିକୁ ଛାଣିକି ରଖିଛେ ସେ ଟିକେ ଝୋଳକୁ ସୋକ୍ କରିବା ପରେ, ତେଣୁ ଟିକେ ଅଧିକା ଝୋଳ ଆମକୁ ରଖିବାକୁ ପଡ଼ିବ। 1 ମିନିଟ୍ ପରେ କଭର ଖୋଲି ନେବା। ଯଦି ଆପଣ ଆଳୁ ପକାଇଥିବେ, ତାହେଲେ ଆଳୁ ସିଝିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, କିନ୍ତୁ ଯେହେତୁ ମୁଁ ଏଥିରେ ଆଳୁ ପକାଇନି, ତେଣୁ ଏବେ ଆମ ତରକାରୀ ଅଲମୋଷ୍ଟ ହେଇଗଲାଣି। ଛାଣିକି ରଖିଥିବା କୋବି ବେସନର ପିସ୍ ଗୁଡ଼ିକ ଆମେ ଏକଦମ ଲାଷ୍ଟରେ ପକାଇବା, ନହେଲେ ତାକୁ ପକାଇ ସାରିଲା ପରେ ଆପଣ ଝୋଳକୁ ବେଶୀ ଫୁଟେଇବେନି କି ବେଶୀ ଘଣ୍ଟା ଘଣ୍ଟି କରିବେନି, ତେଣୁ ଆପଣ ଏହାକୁ ଲାଷ୍ଟରେ ହିଁ ପକାଇବେ। ତ ପ୍ରଥମେ ଚପ୍ କରିକି ଧନିଆ ପତ୍ର ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଏକଦମ ଲୋ କରିଦେଇଛି ଆଉ ବିଲକୁଲ ଏବେ ୟାକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ ବି କରିଦେବି। ତ ସବୁ ପିସ୍ ଗୁଡ଼ିକ ଆମେ ଏଥିରେ ପକାଇ ନେବା ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ଛାଡ଼ିବା। ଆକୁ ଆପଣ ଗୋଳେଇବେନି ବେଶୀ, 5-10 ମିନିଟ୍ ଆପଣ ଛାଡ଼ିଦେବେ, ତାହେଲେ ଏ ଝୋଳକୁ ଟିକେ ସୋକ୍ କରିନେବ। 5 ମିନିଟ୍ ପରେ ଝୋଳ ବଢ଼ିଆ କିନା ସୋକ୍ ହେଇକି ଏକଦମ ପରଫେକ୍ଟ ହେଇଯାଇଛି। ତାହେଲେ ଏବେ ଆମେ ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିନେବା। ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।